ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣରେ ଚଟପଟା ଜିରା ଆଳୁର ରେସିପି ନେଇକି ଆସିଛି। ଏହି ଜିରା ଆଳୁ ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସମୟ ଲାଗିବ, ମାତ୍ର 5 ମିନିଟ୍ରେ ରେଡ଼ି ହେଇଯିବ। ୟାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ସେତିକି ଚଟପଟା ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏହି ଚଟପଟା ଜିରା ଆଳୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ସିଝା ଆଳୁ ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ପ୍ରଥମେ କଟ୍ କରିକି ତାପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ୟାକୁ ସିଝେଇ ନେଇଛି। ମୁଁ ୟାକୁ ପ୍ରେସର କୁକର୍ରେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ରେ ସିଝେଇଛି। ଆପଣ ଚାହିଁଲେ ଆଳୁକୁ ପ୍ରଥମେ ସିଝେଇକି ତାପରେ ୟାକୁ କଟ୍ କରିପାରିବେ। ଯଦି ପ୍ରଥମେ ଆଳୁକୁ ସିଝେଇକି କଟ୍ କରିବେ, ତେବେ ପ୍ରେସର କୁକର୍ରେ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 4ରୁ 5ଟା ହ୍ୱିସିଲ୍ ଲଗେଇବେ। ଯେହେତୁ ମୁଁ ୟାକୁ କଟ୍ କରିକି ତାପରେ ୟାକୁ ସିଝେଇଛି, ତ ସେଥିପାଇଁ ମୁଁ ୟାକୁ ହାଇ ଫ୍ଲେମ୍ରେ ବାସ୍ ଗୋଟେ ହ୍ୱିସିଲ୍ ଦେଇଛି। ବେଶୀ ୟାକୁ କୁକ୍ କରିବେନି, ଆଳୁ ସଫ୍ଟ ହେଇଗଲେ ଖାଇବା ପାଇଁ ଟେଷ୍ଟି ଲାଗିବନି। ଗୋଟେ ହ୍ୱିସିଲ୍ ପୁରା ପରଫେକ୍ଟ ଅଛି। ତ ଏଠି ସିଝା ଆଳୁ ତ ରେଡ଼ି ଅଛି। ଏବେ ଜିରା ଆଳୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ଆପଣ ୟାକୁ ସୋରିଷ ତେଲରେ ବି କରିପାରିବେ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି। ଆପଣ ୟାକୁ ଘିଅରେ ବି କରିପାରିବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିବେ ଆଉ ଜିରାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଜିରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିବେ। ତାପରେ ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ସିଝା ଆଳୁକୁ ଆଡ଼୍ କରିବେ। ସିଝା ଆଳୁ ଆଡ଼୍ କଲା ପରେ ୟାକୁ ଥରେ ଟିକେ ମିକ୍ସ କରିନେବେ। ତାପରେ ଏଥିରେ ମସଲା ଆଡ଼୍ କରିବା। ତାପରେ ଏଥିରେ ସବୁ ମସଲାକୁ ଅଳ୍ପ ଅଳ୍ପ ଆଡ଼୍ କରିବେ। ତ ପ୍ରଥମେ ଏଥିରେ କିଛି ଧନିଆ ଗୁଣ୍ଡ, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏବେ ଏଥିରେ ଅଳ୍ପ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ସବୁ ମସଲାକୁ ପୁରା କମ୍ କମ୍ ୟୁଜ୍ କରିବେ। ତାପରେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଆପଣ ଏଠି ଲେମ୍ବୁ ରସ ଆଡ଼୍ କରିପାରିବେ। ଏଇଟା ଚଟପଟା ଟେଷ୍ଟ ପାଇଁ ଆଡ଼୍ ହେଇଥାଏ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ହିସାବରେ ଦେବେ, କାହିଁକିନା ଆଳୁକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛୁ, ସେଇଥିପାଇଁ ହିସାବରେ ପୁରା ଲୁଣ ଦେବେ। ତାପରେ ଏସବୁ ମସଲାକୁ ମିକ୍ସ କରିକି ଲୋ ଫ୍ଲେମ୍ରେ ବାସ୍ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଡ଼ିଯିବ। ତାପରେ ଲାଷ୍ଟ ଗୋଟେ ମିନିଟ୍ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏମିତି ମିକ୍ସ କରିକି ଫ୍ରାଏ କରିନେବେ, ଯାହାଦ୍ୱାରା ୟାର ଉପର ଲେୟାରଟା ଟିକେ କ୍ରିସ୍ପି ହେଇଯିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ବାସ୍ ଗୋଟେ ମିନିଟ୍ ପାଇଁ ମୁଁ ୟାକୁ ଫ୍ରାଏ କରି ନେଇଛି। ତ ଫାଇନାଲି ଏଠି ଆମର ଚଟପଟା ଜିରା ଆଳୁ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଧନ୍ୟବାଦ। ଫ୍ରୁଟ୍ ସାଲାଡ଼ ବନେଇବା ପାଇଁ ମୁଁ ଏଠି 10ରୁ 12 ପିସ୍ ଖଜୁର କୋଳି ନେଇଛି, ଯାହାର ମଞ୍ଜି ବାହାର କରିକି ୟାକୁ ଏମିତି ଲମ୍ବା ପତଳା ସେପ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ସେଓ ନେବେ, ୟାକୁ ପୁରା ଛୋଟ ଛୋଟ କରିକି କାଟିବେ। ଗୋଟେ ଛୋଟ ସାଇଜ୍ର ଡାଳିମ୍ବ, ଗୋଟେ କପ୍ ନଡ଼ିଆ କୋରା, 8ରୁ 10 ପିସ୍ କିସମିସ୍ ନେବେ, ଛୋଟ କରି କାଟିବେ। 8ରୁ 10 ପିସ୍ କାଜୁ ଛୋଟ କରି କାଟିବେ। ଚିନି ଗୋଟେ ବଡ଼ ଚାମଚ ଆଉ ସିଝା କ୍ଷୀର ମୁଁ ଏଠି ନେଇଛି 200 ml। ତ ପ୍ରଥମେ କ୍ଷୀରରେ ଚିନିକୁ ଆଡ଼୍ କରିବା। ମିଠା ନିଜ ଟେଷ୍ଟ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଛି ଆଉ ଚିନିକୁ ମେଲ୍ଟ କରିନେବେ। ମୁଁ ଏଠି କ୍ଷୀରକୁ ଭଲସେ ଫୁଟେଇକି ତାପରେ ୟାକୁ ପୁରାପୁରି ଥଣ୍ଡା କରି ନେଇଛି। ୟାକୁ ଟିକେ ବି ଗରମ ରଖିବେନି। ତ ଏଠି ଚିନି ମେଲ୍ଟ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି। ସେଥିରେ ସବୁ ଫଳକୁ ଆଡ଼୍ କରିବେ। ତ ଡାଳିମ୍ବ, ଖଜୁର କୋଳି, ସେଓ, ତାପରେ ଏଥିରେ ନଡ଼ିଆ କୋରା ଆଡ଼୍ କରିଦେବେ। ଏବେ ଏଥିରେ କାଜୁ ଆଉ କିସମିସକୁ ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିଦେବେ। ମୁଁ ଏଇ ସାଲାଡ଼ରେ ଯେତିକି ଫଳ ୟୁଜ୍ କରିଛି, ଆପଣ ବି ସେତିକି ଫଳ ଆଡ଼୍ କରିବେ। ଏଥିରେ କିଛି ଖଟା ଫଳ ନହେଲେ ତରବୁଜ ଏସବୁ ଆଡ଼୍ କରିବେ ନାହିଁ, ସାଲାଡ଼ର ଟେଷ୍ଟ ଖରାପ ହେଇଯିବ। ଏବେ ଏଥିରେ କ୍ଷୀରକୁ ଆଡ଼୍ କରିବେ। ଧ୍ୟାନ ରଖିବେ, କ୍ଷୀରକୁ ପୁରା ଥଣ୍ଡା ରଖିବେ। ଯଦି କ୍ଷୀର ଟିକେ ବି ଗରମ ଥିବ, ଫଳ ସିଝିଯିବ ଆଉ ଏହାର ଟେଷ୍ଟ ଖରାପ ହେଇଯିବ। କ୍ଷୀର ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତ ଏଠି ମୁଁ ଯେତିକି କ୍ଷୀର ନେଇଥିଲି, ସେଥିରୁ ମୋର ଗୋଟେ କପ୍ କ୍ଷୀର ବଞ୍ଚିଯାଇଛି। ତ ଏବେ ୟାକୁ ମିକ୍ସ କରିଦେବେ। ମିକ୍ସ କରିକି ୟାକୁ ଫ୍ରିଜ୍ରେ ମ୍ୟାକ୍ସିମମ୍ ଅଧଘଣ୍ଟା ପାଇଁ ରଖିଦେବେ। ୟାକୁ ଥଣ୍ଡା ଥଣ୍ଡା ଖାଇଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଫାଇନାଲି ଏଠି ଆମର ଇଜି ଆଉ ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ବନେଇବା ବହୁତ ହି ଇଜି ଅଛି। ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଫ୍ରୁଟ୍ ସାଲାଡ଼ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।